ହିମାଚଳ ପ୍ରଦେଶରେ ଆୟୋଜିତ ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଥିବା ବ୍ରହ୍ମପୁରର ହର୍ଷ ବର୍ଦ୍ଧନ ସାହୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ନ୍ଧନା ଜ୍ଞାପନ କରାଯାଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏହି ଅବସରରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବା ସହ ଏକ ମୋଟରସାଇକେଲ ପଟୁଆରରେ ବ୍ରହ୍ମପୁର ଷ୍ଟାଡିୟମଠାରୁ ଶଙ୍କରପୁର ସ୍ଥିତ ପ୍ରଶିକ୍ଷଣ କେନ୍ଦ୍ର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ସରୋଜ ସାବତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବ୍ରହ୍ମପୁର ଗଞ୍ଜାମ ଶଙ୍କର ଫିଜିକାଲରୁ ମୁଁ ମୋର ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କରିଥିଲି, ଯେଉଁଟାକି ଏବେ recently South America Youth World ଚାମ୍ପିଅନସିପ୍ରେ ମୁଁ ତିନିଟା ବ୍ରୋଞ୍ଜ ମେଡ଼ାଲ ଆଣିଛି। ଦେନ୍ ମୁଁ ବାସ୍ 2 ଦିନ ଟ୍ରେନିଂ କରିକିରି ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ମୁଁ ତାଣେ ମୋର ରେକର୍ଡ ବ୍ରେକ୍ କରିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ସାର୍ ଦେନ୍ ମୋର ନାଁ ନେଇଛେ। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଦେନ୍ ମୋ ଫ୍ୟାମିଲି ବହୁତ ହ୍ୟାପି ଅଛି।
ସେ ପଞ୍ଚମ କ୍ଲାସରୁ ଏକ୍ସରସାଇଜ କରିଥିଲେ, ସେଭେନ୍ଥ କ୍ଲାସରୁ ତାଙ୍କେ ୱେଟ୍ ଲିଫ୍ଟିଂ ଖେଳିଲେ। ଆଉ ତ ଗଞ୍ଜାମ ଚାମ୍ପିଅନସିପ୍ ହେଲେ, ତାପରେ ଓଡ଼ିଶା, ତାପରେ ଅଲ୍ ଇଣ୍ଡିଆ ଖେଳିଲେ, ତାପରେ ବାହାର ଦେଶ ଯାଇକି ଆସିଲେ, ତାପରେ ଖେଲୋ ଇଣ୍ଡିଆ ଖେଳିବାକୁ ଗଲେ। ଖେଲୋ ଇଣ୍ଡିଆରେ ଚାମ୍ପିୟନ ହେବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନାଁ ନେଇଛନ୍ତି। ନାଁ ନେବାରୁ ଆଜି ଏଇ ଓଡ଼ିଶାରେ ବ୍ରହ୍ମପୁରରେ ଫଙ୍କସନ କରୁଛନ୍ତି। ବହୁତ ଖୁସିର କଥା।
ଇଏ ଆମର ଯୋଉ ଓଡ଼ିଶା ପାଇଁ ଆଉ ଗଞ୍ଜାମ ପାଇଁ, ବ୍ରହ୍ମପୁର ପାଇଁ ହର୍ଷ ବର୍ଦ୍ଧନ ସାହୁ ଆମକୁ ବହୁତ ଗର୍ବିତ କରିଛନ୍ତି। ଆଗରୁ ବି ଆମର, ମୁଁ ଆଗରୁ ବି କହୁଥାଏ କି ୱେଟ୍ ଲିଫ୍ଟିଂ, ବକ୍ସିଂ, ବାସ୍କେଟବଲରେ ବହୁତ ପିଲା ଆମର ବ୍ରହ୍ମପୁରରେ ଇଏ କିଛି ମଝିରେ କିଛି ବର୍ଷ ହେଲା ଅବହେଳିତ ହେଇଯାଇଥିଲେ, କିନ୍ତୁ ଏବେ ଆଉଥରେ ଷ୍ଟାର୍ଟ ହେଲା। ଆପଣ ଦେଖୁଛନ୍ତି, ମନ କି ବାତରେ ଯଦି ମୋଦିଜୀ ଯଦି ହର୍ଷ ବର୍ଦ୍ଧନ ବିଷୟରେ କହୁଛନ୍ତି ବୋଲେ ଖେଳ ପ୍ରତି ତାଙ୍କେ କେତେ ଇମ୍ପୋର୍ଟାନ୍ସ ଦଉଛନ୍ତି। ଦୀର୍ଘ ଏବେ ଦେଖନ୍ତୁ, କେତେ ଦିନ ହେଲା ଆମର ସିଏମ୍ ଫୁଟବଲ ଟ୍ରଫି ହେଉଛି। ଏବେ ପୁଣି ଆମେ ଖେଳ ଉପରେ ଇମ୍ପୋର୍ଟାନ୍ସ ଦଉଛୁ, ଯେମିତି ପିଲା ଆଗକୁ ଆଗକୁ ଯିବେ ଆଉ ଅଲମ୍ପିକରେ ଯାହା ମେଡାଲ ମିଳୁଥିଲା ତାର ଦି ଡବଲ ମିଳିବାକୁ ମୋଦିଜୀଙ୍କ ଏ ଚେଷ୍ଟା।